ଆଇପିଏଲ୍ ପରେ ଏବେ ପାଣ୍ଡ୍ୟାଙ୍କ ଟାର୍ଗେଟରେ ୱାର୍ଲଡ କପ୍। ଭାରତୀୟ ଟିମ୍ ପାଇଁ ଖେଳିବାକୁ ଇଚ୍ଛୁକ ଅଛନ୍ତି। ବିଶ୍ୱକପ୍ ପାଇଁ ସବୁକିଛି ଖଟାଇବାକୁ ସେ ପ୍ରସ୍ତୁତ। ଚକିତ କଲେ ପାଣ୍ଡ୍ୟା, ଧରିବେ କି ଟି-20 ମଙ୍ଗ? ବଡ଼ ବଡ଼ ଗଲେ ଫସର ଫାଟି, ଛୋଟ ଆସିଲେ ବେସର ବାଟି। ଟିମ୍ ଇଣ୍ଡିଆକୁ ମିଳିଗଲା ଟି-20 କ୍ୟାପ୍ଟେନ୍। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଫ୍ୟାନ୍ସଙ୍କ ହୃଦୟରେ ବସିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ପୁରା ଟୁର୍ଣ୍ଣାମେଣ୍ଟରେ ସେ ଓ ତାଙ୍କ ଟିମ୍ ଯେମିତି ଖେଳିଲା, ତାହା ଚୟନକର୍ତ୍ତାଙ୍କୁ ପୁଣି ଥରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିପାରେ। ଧୋନିଙ୍କୁ ଅନୁକରଣ କରି ନିଜସ୍ୱ ଷ୍ଟାଇଲରେ ଖେଳି ସେ ଏଭଳି ସଫଳତା ହାତେଇବାରେ ସକ୍ଷମ ହୋଇପାରିଛନ୍ତି। କାହିଁକିନା ବରିଷ୍ଠ ଖେଳାଳି ଆଇପିଏଲ୍ରେ ଝଟକା ଖାଇଛନ୍ତି। ନିଜ ପ୍ରଦର୍ଶନ ତ ଖରାପ ରହିଲା, ତା ସହିତ ଟିମ୍ର ବି ପ୍ରଦର୍ଶନ ଆଖିଦୃଶିଆ ହୋଇପାରିଲା ନାହିଁ, ଯାହାକୁ ନେଇ ଯୁବ ଖେଳାଳିଙ୍କ ଉପରେ ମୁହଁ ଫେରାଇବାକୁ ଚେଷ୍ଟା କରିବ ବିସିସିଆଇ। ଆଇପିଏଲ୍ ଚଳିତ ସିଜିନ୍ରେ ନୂଆ ହୋଇ ଡେବ୍ୟୁ କରିଥିବା ଗୁଜରାଟ ଟାଇଟନ୍ସ ଅନେକଙ୍କୁ ଶିକ୍ଷା ଦେଇଛି। ଆଗକୁ ଟି-20 ବିଶ୍ୱକପ୍, ତା ପଛକୁ ଦିନିକିଆ ବିଶ୍ୱକପ୍। ଏଥିରେ ପାଣ୍ଡ୍ୟାଙ୍କ ସ୍ଥାନ ପକ୍କା ହୋଇସାରିଥିବା ବେଳେ ତାଙ୍କୁ ମଙ୍ଗ ଧରାଇବାକୁ ଚେଷ୍ଟା କରିବ ବିସିସିଆଇ। ରୋହିତ ଶର୍ମା, ବିରାଟ କୋହଲିଙ୍କ ସମୟ ଗଲାଣି ବୋଲି ଭାବି ନେବାକୁ ହେବ। ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଆଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲଙ୍କ ଭଳି ଯୁବ ପ୍ରତିଭା ଏବେ ଫ୍ୟାନ୍ସଙ୍କ ପସନ୍ଦ ହୋଇଛନ୍ତି। Bureau report, Odisha reporter.